ରାଇରଙ୍ଗପୁର ଉପଖଣ୍ଡରେ ବାତଜ୍ଵର ନିରାକରଣ ନେଇ ସଚେତନତା ରଥ ଉଦ୍ଘାଟିତ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ ଫାଇଲେରିଆ ନିରାକରଣ ଅଭିଯାନ ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ଦୁଆର ଦୁଆର ସଚେତନତା ଅଭିଯାନ ଏବଂ ସାମୂହିକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଓଡ଼ିଶାର ଫାଇଲେରିଆ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ସମେତ 11ଟି ଜିଲ୍ଲାରେ ଫାଇଲେରିଆକୁ 2027 ସୁଦ୍ଧା ମୂଳପୋଛ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫାଇଲେରିଆ ରୋଗର ମୁଖ୍ୟ ଲକ୍ଷଣ ଗୋଦରଗୋଡ଼, ହାଇଡ୍ରୋସିଲ୍ ଓ ମହିଳାଙ୍କ ସ୍ତନ୍ୟ ଆକାର ଅହେତୁକ ଅସାମାନ୍ୟତା। ତେଣୁ ବେଳ ଥାଉ ଥାଉ ସାବଧାନ ହେବା ଆବଶ୍ୟକତା ରହିଛି। ଏହି ନିରାକରଣ ପାଇଁ ଔଷଧ ଖାଇ ଫାଇଲେରିଆ କୀଟାଣୁ ନଷ୍ଟ କରିବା, ଗୋଦରଗୋଡ଼ର ଯତ ଅଣ୍ଡକୋଷର ଅସ୍ତ୍ରୋପଚାର। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀ, ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରବୀନ୍ଦ୍ରନାଥ ମାରାଣ୍ଡି, ହସ୍ପିଟାଲ ମୁଖ୍ୟ ପରିଚାଳିକା ଲିପ୍ସା ରାଜନନ୍ଦିନୀ ମହାପାତ୍ର, ଆକାଉଣ୍ଟାଣ୍ଟ ବିରଜାନନ୍ଦନ ଦାସ, ଭିବିଟିଏସ୍ ଦୀପକ ମହାନ୍ତ, ଏସ୍ଏସ୍ଏମ୍ଟିସି ହିମାଂଶୁ ଶେଖର ମହାନ୍ତଙ୍କ ସମେତ ହସ୍ପିଟାଲର ବହୁ କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇ ଫାଇଲେରିଆ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅତିଥିମାନେ କହିଥିଲେ, ଫାଇଲେରିଆକୁ ମୂଳପୋଛ ପାଇଁ ସମସ୍ତେ ସଚେତନ ହୋଇ ସାମୂହିକ ଔଷଧ ସେବନ କରିବା ଉଚିତ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣାରେ ଔଷଧ ଦେଉଛନ୍ତି। ଏହି ଔଷଧକୁ ପରିବାରର ସମସ୍ତ ସଦସ୍ୟ ବୟସ, ଉଚ୍ଚତା ଆଧାରରେ ସେବନ କରିବା ଦରକାର। 2 ବର୍ଷରୁ 5 ବର୍ଷ ଶିଶୁ କେବଳ ଡିସିପି ଓ ଆଲବେଣ୍ଡାଜଲ ବଟିକା ଖାଇବା। 6 ବର୍ଷରୁ ଅଧିକ ଡିସିପି, ଆଲବେଣ୍ଡାଜଲ ଏବଂ ଆଇଭରମେକ୍ଟିନ୍ ବଟିକାଗୁଡ଼ିକୁ ଏକ ସଙ୍ଗରେ ସେବନ କରିବା ଦରକାର। 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ 1 ମାସ ମଧ୍ୟରେ ଶିଶୁ ପ୍ରସବ କରିଥିବା ମହିଳାଙ୍କୁ ଔଷଧ ସେବନ କରିବାକୁ ବାରଣ କରାଯାଇଛି। ଏହି ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କହିଥିଲେ। ରାଇରଙ୍ଗପୁର ପୌରାଞ୍ଚଳରେ 22,000ରୁ ଅଧିକ ଲୋକଙ୍କୁ ଫାଇଲେରିଆ ଔଷଧ ବଣ୍ଟନ ଓ ଖାଇବା ପାଇଁ ଅନୁରୋଧ କରାଯିବ। ବିଧାୟକ ଶ୍ରୀ ନବଚରଣ ମାଝୀ ନିଜେ ଫାଇଲେରିଆ ଔଷଧ ଖାଇଥିଲେ ଓ ସମସ୍ତଙ୍କୁ ଖାଇବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳ, ନ୍ୟୁଜ୍ ଓଡ଼ିଆ।